ଗୁପଚୁପ୍ ଚୋରି ହେଉଛି ଏଠି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲକୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ପୁରା ଡେ ୱାର୍କ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି କ'ଣ କ'ଣ ସବୁ କରୁଛି, କ'ଣ ରୋଷେଇ କରୁଛି, କେଉଁଠିକି ଯାଉଛି, କେମିତି ଏନ୍ଜୟ କରୁଛି, ସେସବୁକୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ ତ ଲାଇକ୍ କରନ୍ତୁ ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ।
ଠାକୁରଙ୍କର ନୀତି ପୂଜା ଫାଷ୍ଟ ସାରିଦେଲି। ତାପରେ ସକାଳେ ରୁଟି ଚାହା ସକାଳ ଟିଫିନ୍ କଲା ପରେ ଏଠି ଫିରକା ମାଛ, ଓଳିଆର ମାଛ, ଚିକେନ୍, ପୁଣି ଅଣ୍ଡା, ଭାତ ବସେଇ ଦେଇଛି। କଲରା ଆଳୁ ଭଜା ବି ଏଠି ହେଲାଣି। ମା ମାଛ କରିସାରିଲା ପରେ ମୁଁ ଏଠି ଚିକେନ୍ ପାଇଁ ପିଆଜ ଭାଜି ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବି ଟିକେ ଭଲ କଲର୍ ଆସିବା ପାଇଁ। ଅଧିକା ଟିକେ ମୁଁ ପିଆଜ ପକାଏ ଟିକେ ଗ୍ରେଭି ଭଲ ହେବା ପାଇଁ। ବରଂ ମସଲା କମ୍ ହଉ, କିନ୍ତୁ ଅଧିକା ଟିକେ ପିଆଜ ହେବା ଆମର ନିହାତି ଦରକାର। ଏଇଠି ମୁଁ ଅଦା, ଜିରା, ରସୁଣ ଆଉ ପିଆଜର ପେଷ୍ଟ ଦେଇଦେଲି। ଏଇଟା ଛେଚା ମସଲା ଅଛି। ଏଠି କିଛି ଚିକେନ୍ ମସଲା ଆଉ କିଛି ଗରମ ମସଲା ବି ଦେଇଦେବି। ଯେହେତୁ ଲାଇନ୍ ନାହିଁ, ଆଜି ଛେଚିକି ହିଁ କରିବାକୁ ପଡ଼ିଲା। ବାଇ ଦ we, ଛେଚିକି କଲେ କାଳେ ଭଲ ହୁଏ ବୋଲି କୁହନ୍ତି। ତ ଏଠି ଦେଇଦେଲି କିଛି ଟମାଟୋ ଆଉ ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ କଷିବା ପାଇଁ ଛାଡ଼ିଦେବି। ଏଠି ପାଖାପାଖି କଷା ହେଇଗଲାଣି, ମସଲା କଷା ହେଇଗଲାଣି। ଏଠି ଚିକେନରେ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଲେମ୍ବୁ, ଅଳ୍ପ କିଛି ସୋରିଷ ତେଲ ଗୋଳେଇକି ଅଧଘଣ୍ଟେ ରଖିଦେଇଥିଲି। ତାକୁ ଏ ମସଲାରେ ଦେଇକି ଭଲ ଭାବରେ କଷି ନେବି। କମ୍ କମ୍ ଆଞ୍ଚରେ ଅଳ୍ପ ଅଳ୍ପ ଟିକେ ପାଣି ଦେଇକି କଷି ନେଲି। କଷା ପାଖାପାଖି ଟିକେ ହେଇଗଲା ପରେ ଆଉ ଅଳ୍ପ ଟିକେ ଦେଇଦେଲି ଚିକେନ୍ ମସଲା। ତାପରେ ଆଉ କିଛି ଟାଇମ୍ ପାଇଁ ତାକୁ ଟିକେ ଢାଙ୍କି ଦେବି, ଯେମିତି ଚିକେନ୍ ମସଲାର ବାସ୍ନାଟା ତା ଭିତରେ ରହିବ। ଏଠି ହେଇଗଲାଣି। ପୁଣି ଆମେ ବାହାରିଲୁ କଲେଜ 12:30, ଗୋଟେ ପାଖାପାଖି। ସ୍ମୃତି ଏଠି ଆସିଯାଇଛି, ଗୋଟେ ପାଖାପାଖି ହେଇଗଲାଣି। ଆଜି ଆମକୁ କଲେଜରୁ ସାର୍ଟିଫିକେଟ୍ ଆଣିବାର ଥିଲା, ତ ସେଥିପାଇଁକି ଘର କାମ ସାରିକି ହିଁ ଆମେ କଲେଜ ବାହାରି ପଡ଼ିଲୁ ଫଟାଫଟ ସେ। କଲେଜ ପାଖାପାଖି ଆମେ ପହଞ୍ଚି ଗଲୁଣି। ଫାର୍ଷ୍ଟ ଯାଇକି CLC ପାଇଁ ଆପ୍ଲାଏ କରିଦେଲୁ ଅଫିସରେ। ତାପରେ ଏଠି ଆସିକି ଟିକେ କ୍ଲାସ୍ରେ ବସିଲୁ। ଖାଇବା ଟାଇମ୍ ଯେହେତୁ ହେଇଯାଇଥିଲା, ଏଠି ମ୍ୟାଡ଼ାମ୍ ଆଉ ଆମ ଅପା ଖାଉଥିଲେ ମୁଢ଼ି ମିକ୍ସଚର୍, ତ ଆମେ ବି ତାଙ୍କ ସହିତ କିଛି ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ। ତାପରେ ସାର୍ଟିଫିକେଟ୍ ନେଇକି ପୁଣି ଘରକୁ ରିଟର୍ଣ୍ଣ ପଳେଇ ଆସିଲୁ। ଫେରିଲା ବେଳକୁ 4ଟା ହେଇଗଲାଣି। ତଥାପି ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ବହୁତ ଦିନ ହେଲା ଗୁପଚୁପ୍ ଖିଆ ହେଇଥିଲାନି, ତା ବି ଆମ କୋର୍ଟ ଛକର ଓମେନ୍ସ କଲେଜ ପାଖରେ।
ତମେ ଯେହେତୁ ନାହଁ, ମୁଁ ତମ ଜିନିଷ ସବୁ ଖୋଲିକି ରଖିସାରିଲିଣି।
ଏଠି ଗୁପଚୁପ୍ ବାଲା ଥିଲାନି।
ହେଲା, ତମେ ବନେଇଛ ନା, ଡେରି ହବ ସେଇଥିପାଇଁ। ଆଉ ଟିକେ ହେଇଥିଲେ ନିଜେ କରି ଖାଇ ଦେଇଥାନ୍ତି।
ନହେଲେ ନିଜେ ଆମେ ଏଇଖିଣା ବନେଇକି ଖାଇ ଦେଇଥାନ୍ତୁ, ହେଲା।
ଆଉ ବେଶୀ ଡେରି କରି ମୁଁ ଖାଇଦେଇ ତ ପଳେଇଥାନ୍ତି, ସେ କ'ଣ କରିଥାନ୍ତେ?
ଆଉ ଥାନ୍ତା ଯେ ତମେ ଦେଇଥାନ୍ତ। କିଏ ତମେ ହେଟି ଖୋଲୁଥିଲ ନା, ଏବେ ଏଠି ପଳେଇ ଆସିଛ।
ଖଟା ପାଣିକି ଦେଖିକି ତ ମୁହଁରେ ପାଣି ଆସିଯାଉଛି। ବହୁତ ଟେଷ୍ଟି ଗୁପଚୁପ୍ ଏଇଠି ବନାନ୍ତି, ବହୁତ ହି ବଢ଼ିଆ ଲାଗେ। ଆମର ଏଇଟା ଫେମସ୍ ଜାଗା ଗୁପଚୁପ୍ ଖାଇବା ପାଇଁ। ବହୁତ ସୁନ୍ଦର ଗୁପଚୁପ୍ ବନାନ୍ତି ଏଇଠି ଆମ ରାଜୁତି। ଯେତେ ଆମେ ପରେ ପାମ୍ପଡ଼ି ମାଗିବୁ, ତାକୁ ସସ୍ ଦେଇକି ଦିଅ, ସେ ସେମିତି ହିଁ ଦେବେ। ବହୁତ ଟେଷ୍ଟି ଗୁପଚୁପ୍ ଆକ୍ଚୁଆଲି ବନାନ୍ତି ଏଠି ସେ।
ଗୁପଚୁପ ମାନେ ଏଇ ଟାଇମରେ ଖାଇବାକୁ ଭଲ ଲାଗେ, ନାଇଁ କି?
ଖରା ଟାଇମ୍ରେ।
ବର୍ଷା ଦିନେ ତ ଜମା ଭଲ ଲାଗେ।
ତୁ ଖା, ମୁଁ ତ ଖାଉଛି।
ସେ ପୁଣି ଘରେ ପଖାଳ ଅଣ୍ଡା ଆମଲେଟ୍ ଖାଇଦେଲି।
ଏମିତି ହିଁ ଥିଲା ମୋର ଆଜି ପୁରା ଡେ ୱାର୍କ, ପୁରା ଗୋଟେ ଦିନର କାମ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଟେକ୍ କେୟାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.